ନମସ୍କାର, ମୁଁ ଡକ୍ଟର ସ୍ମୃତି ପ୍ରକାଶ ସାହୁ, Assistant Professor, Cardiothoracic Vascular Surgery, Hitech Hospital, Bhubaneswar. ମୁଁ ଆଜି ଆପଣମାନଙ୍କୁ କରୋନାରୀ ଆର୍ଟେରୀ ଡିଜିଜ୍ କି ତାକୁ ଯେଉଁ ଓଡ଼ିଆରେ କହିବାକୁ ଗଲେ ହାର୍ଟରେ ଯେଉଁ ବ୍ଲଡ଼ ସପ୍ଲାଇ ରହେ, ଯେଉଁ ଧମନୀ ଗୁଡ଼ିକ ରକ୍ତ, ତାର ଡିଜିଜ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଯଦି ଆମେ ଦେଖିବା, ଏବେ ୱାର୍ଲଡ଼ର ସବୁଠୁ ଯଦି କେଉଁ ରୋଗ ସବୁଠୁ ଅଧିକ ମ୍ୟାକ୍ସିମମ୍ ଲୋକ କେଉଁ ରୋଗରେ ମୃତ୍ୟୁବରଣ କରୁଛନ୍ତି, ସେଇଟା କରୋନାରୀ ଆର୍ଟେରୀ ଡିଜିଜ୍। ଆଉ ଏଇଟା ବି ଆଗରୁ ଥିଲା ଯେ କେବଳ ବୟସ୍କ ଲୋକଙ୍କୁ, 50 ବର୍ଷରୁ ଉପର ବୟସ୍କ ଲୋକଙ୍କୁ ଏଇ ଡିଜିଜ୍ ଦେଖାହେଉଥିଲା, କିନ୍ତୁ ଏବେ ବହୁତ ୟଙ୍ଗ ଆଡଲ୍ଟସ୍ ବି ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତ ସେଇ ଯୋଗୁଁ ଆମେ ଜାଣିବା ଏ ରୋଗର ପ୍ରଥମେ ଲକ୍ଷଣ କ'ଣ କ'ଣ ଅଛି, ରୋଗ କେମିତି ହେଲେ ଆମେ ଫାଷ୍ଟ ସେ ରୋଗ ପ୍ରତି ଜାଣିବା ଯେ ଏଇ ରୋଗ ଆମକୁ ହେଇଛି। ତ ଲକ୍ଷଣ ହେଲା ମାନେ ଆମକୁ କିଛି ବାଟ ଚାଲିଲା ପରେ କି କିଛି ସିଡ଼ି ଚଢ଼ିଲା ପରେ କି କିଛି କାମ କଲା ପରେ ଅନିଜ୍ ଲାଗିବା କିମ୍ବା ଛାତିରେ କଷ୍ଟ ଅନୁଭବ ହେବା କିମ୍ବା ଧଇଁସଇଁ ଲାଗିବା, ଏସବୁ ହୃଦୟର ଧମନୀରେ ଥିବା ବ୍ଲକ୍ ଆର୍ଟେରୀରେ ବ୍ଲକ୍ ହେବାର ସମ୍ଭାବନା ଥାଏ। କିମ୍ବା ଖାଇସାରିଲା ପରେ ଛାତିରେ କଷ୍ଟ ଅନୁଭବ ହେବା, କିମ୍ବା ସିଡ଼ି ଗୋଟେ ମହଲା ଦୁଇ ମହଲା ସିଡ଼ି ଚଢ଼ିଲା ପରେ ବହୁତ ଅତ୍ୟଧିକ ଧଇଁସଇଁ ଲାଗିବା କିମ୍ବା ଛାତି କଷ୍ଟ ଅନୁଭବ ହେବା, ଏସବୁ ବି ଏହାର ଲକ୍ଷଣ ହୋଇପାରେ। ଏହାର ଅନ୍ୟ ଲକ୍ଷଣ ଗୁଡ଼ିକ ଭିତରେ ଖାଇସାରିଲା ପରେ ଅତ୍ୟଧିକ ଝାଳ ବୋହିବା କିମ୍ବା ନର୍ମାଲ ଆମେ ବସିଛେ ବି କିଛି ଗରମ ନାହିଁ, ତଥାପି ଅତ୍ୟଧିକ ଏକ୍ସେସ୍ ଝାଳ ବୋହୁଛି, ଅନିଜ୍ ଲାଗୁଛି, ବହୁତ ୱିକ୍ ଲାଗୁଛି, ସେସବୁ ବି ଏହାର ସିମ୍ପଟମ୍ ହେଇପାରେ। ତ ଏହାର କଜ୍ କ'ଣ କ'ଣ ହେଇଥାଏ, କ'ଣ ହେବ ଯେ ନର୍ମାଲ ଦେଖିବାକୁ ଗଲେ ଏହାର କଜ୍ ଗୁଡ଼ିକ ଭିତରେ ଦେଖିବାକୁ ଗଲେ ମୋଷ୍ଟ କମନ୍ କଜ୍ ହେଲା ଆଜିକା ଡେଟ୍ରେ କି ଆମର ଓବେସିଟି, ଖାଦ୍ୟପେୟର ଅନିୟମିତତା, ଅତ୍ୟଧିକ କୋଲେଷ୍ଟ୍ରଲ୍ ଯୁକ୍ତ, ଅତ୍ୟଧିକ ତେଲଯୁକ୍ତ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଏସବୁ ହେଉଛି ଏହାର କାରଣ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଡାଇବେଟିସ୍। ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ରହିଲା ପେସେଣ୍ଟର, ଯେଉଁମାନେ ଡାଇବେଟିସ୍ ରୋଗୀ ସେମାନେ ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ ନ ରଖିଲେ ବି ସିଏ ବି ରକ୍ତ ଭିତରେ ବ୍ଲକ୍ କରିବାର ଚାନ୍ସ କରିପାରେ। ସେଇଭଳି ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକ ରହୁଛି ବଡ଼ିରେ, ସେ କୋଲେଷ୍ଟ୍ରଲ୍ ଯାଇକି ରକ୍ତ ଧମନୀ ଚାରିପାଖେ ଜମା ହେଇକି ସିଏ ବି ବ୍ଲକ୍ କରିବାର ସମ୍ଭାବନା ଅଧିକ ଥାଏ। ତ ଏଇସବୁ ଜିନିଷ ଦେଖାଗଲେ ଆମେ ଜାଣିଲେ ଯେ ଆମକୁ ଏଇସବୁ ଜିନିଷ ଯଦି ସିମ୍ପଟମ୍ ରହିଲା, ତାହେଲେ ଆମେ କରିବା କ'ଣ, ନେକ୍ସଟ କ'ଣ କରିବା? ବୟସ 20 ହଉ, 30 ହଉ, 40 ହଉ, 50 ହଉ, ଏନି ଯଦି ବି ଛାତିରେ କିଛି କଷ୍ଟ ଅନୁଭବ ହେଉଛି, ତାକୁ ଇଭାଲୁଏଟ୍ କରିବା ଦରକାର। ଆମେ ଇଭାଲୁଏଟ୍ କଲା ପରେ ଆମେ ମେଣ୍ଟାଲି ବି ଫ୍ରି ହେଇପାରିବା କି ଜିନିଷଟା ଆମର ହାର୍ଟ ଯୋଗୁଁ ହେଉଛି କିମ୍ବା ଅନ୍ୟ କାରଣ ଯୋଗୁଁ ହେଉଛି। ବହୁତ ଗୁଡ଼ିଏ କାରଣ ହେଇପାରେ। ଆଉ ହାର୍ଟ ଯୋଗୁଁ ଯଦି କାରଣ ହେଉଥିବ, ଯଦି ଆର୍ଲି ଟ୍ରିଟମେଣ୍ଟ ଆମେ ତାର ପାଉଛେ, ତାହେଲେ ଆମେ ତା ପ୍ରତି ଆମର ଜୀବନ ପ୍ରତି ବିପଦଟା କମିଯାଇପାରିବ। ତ କେମିତି ଆମେ ଜାଣିବା? ଯଦି ଆମର ଏଇସବୁ ଜିନିଷ ସିମ୍ପଟମ୍ ଦେଖାଗଲେ ଆମେ ନିୟରେଷ୍ଟ ଆମେ ମେଡ଼ିସିନ ସ୍ପେଶାଲିଷ୍ଟ ହଉ କି କାର୍ଡ଼ିଓଲୋଜିଷ୍ଟଙ୍କୁ ଯାଇ ଦେଖା କରିବା। ତାର କେତେ ଗୁଡ଼ିଏ ଇମେଜ୍ ମଡାଲିଟି ଅଛି, ଯେମିତିକି ଆମର ECG ହେଲା, ଇକୋ ହେଲା, କରିକି ସେମାନେ ଦେଖିବେ। କିନ୍ତୁ ତାପରେ ବି ଯଦି ECG, eco ସବୁ ନର୍ମାଲ୍ ଅଛି, କିନ୍ତୁ ପେସେଣ୍ଟର ରିସ୍କ ଫ୍ୟାକ୍ଟର ଅଛି ଆଉ ପେସେଣ୍ଟ ଡାଇବେଟିସ୍ ଅଛି, ଓବେଜ୍ ଅଛି, ତାର କୋଲେଷ୍ଟ୍ରଲ୍ ଇଏ ଅଛି, ତାହେଲେ ଫର୍ଦର ଆମେ ଟ୍ରେଡ଼ମିଲ୍ ଟେଷ୍ଟ କିମ୍ବା ଡୋବୁଟାମିନ୍ ଷ୍ଟ୍ରେସ୍ ଟେଷ୍ଟ ଏଇସବୁ କରିପାରିବା। ଯଦି ସେଇଥିରେ କିଛି ଜିନିଷ ପଜିଟିଭ୍ ବାହାରୁଛି, ତାହେଲେ ଆମେ ଆଞ୍ଜିଓ ଟେଷ୍ଟ କରିକି ସେଇଟାକୁ କନଫର୍ମ କରିପାରିବା। ତ ଆମେ ଯେତେବେଳେ ଜାଣିଲେ ଯେ ନାଇଁ, ଆମର ଏବେ କରୋନାରୀ ଆର୍ଟେରୀ ଡିଜିଜ୍ ଅଛି, ଆମେ ସବୁ ଏଇ ଟେଷ୍ଟ କଲା ପରେ ଜାଣିଲେ କରୋନାରୀ ଆର୍ଟେରୀ ଡିଜିଜ୍, ତାପରେ ଆମ ଟ୍ରିଟମେଣ୍ଟଟା କ'ଣ ଅଛି? ଯଦି କରୋନାରୀ ଆର୍ଟେରୀ ଟ୍ରିଟମେଣ୍ଟ କହିବେ, ତାର ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ହେଲା ହେଉଛି ଷ୍ଟେଣ୍ଟ, ଆଉ ଗୋଟେ ହେଲା ହେଉଛି ସର୍ଜରୀ। ଷ୍ଟେଣ୍ଟ ହେଲା କ'ଣ, ଆମର ଧରନ୍ତୁ ଯାହାର ଗୋଟେ କିମ୍ବା ଦୁଇଟି କିମ୍ବା ଛୋଟ ଅଳ୍ପ ଜାଗାରେ ବ୍ଲକ୍ ହେଇଛି, ତ ସେଇ ଜାଗାରେ ଗୋଟେ ସ୍ପ୍ରିଙ୍ଗ ଭଳି ଜିନିଷ ନେଇକି ରଖିବେ, ଯେଉଁଟାକି ତାକୁ ବ୍ଲକ୍ଟାକୁ ବାହାର କରିବ ଆଉ ସେଇ ଜାଗାକୁ ପୁଣି ଥରେ ରକ୍ତ ସଞ୍ଚାଳନ ହେବ। ଆଉ ସର୍ଜରୀ ହେଲା କ'ଣ, ଯେମିତି ଆପଣମାନେ ଦେଖୁଛନ୍ତି କି ଆମର ରାସ୍ତା ବହୁତ ଗହଳି ହେଲେ ଲୋକମାନେ ବାଇପାସ୍ ରାସ୍ତାରେ ଯାଉଛନ୍ତି, ସେ ଯୋଗୁଁ ଆ ନାଁ ହେଲା ବାଇପାସ୍ ସର୍ଜରୀ। ବାଇପାସ୍ ସର୍ଜରୀରେ କ'ଣ ହୁଏ କି ରାସ୍ତା ବ୍ଲକ୍ ହେଇଯାଇଛି, ଆମେ ପେସେଣ୍ଟର ତାର ଅଲଗା ଜାଗାରୁ ଧମନୀ ହେଉ କିମ୍ବା ଆମର ଶିରା ନେଇ ତାକୁ ବାଇପାସ୍ ସର୍ଜରୀ କରୁ। ଫଳରେ ଯେଉଁ ଏରିଆଟା ବ୍ଲକ୍ ହେଇଛି, ତା ତଳ ଏରିଆକୁ ସମ୍ପୂର୍ଣ୍ଣ ଭାବେ ରକ୍ତ ସଞ୍ଚାଳନ ଭଲ ହେଇପାରିବ। ତ ସେଇଟା ବୋଥ କାର୍ଡ଼ିଓଲୋଜିଷ୍ଟ ଆଉ ଆମର CTVS surgeon ମିଶିକି ଆମେ ଡିସାଇଡ଼୍ କରୁ କେଉଁ ପେସେଣ୍ଟର ଦରକାର ପଡ଼େ ଷ୍ଟେଣ୍ଟ ଦରକାର ପଡ଼େ, କେଉଁ ପେସେଣ୍ଟର ଦରକାର ପଡ଼େ ସର୍ଜରୀ। ତ ସେଇ ଅନୁସାରେ ପେସେଣ୍ଟ ବହୁତ ଉପକୃତ ହୁଅନ୍ତି। ଆଉ ଗୋଟେ ସବୁବେଳେ ଥାଏ, ଲୋକମାନଙ୍କ ମନରେ ଭୟ ଥାଏ ସର୍ଜରୀ ପ୍ରତି ହେଉ, ଷ୍ଟେଣ୍ଟ ପ୍ରତି ହେଉ, ହାର୍ଟର ଜିନିଷ ହେଲା ମାନେ ସମସ୍ତେ ଭୟଭୀତ ହୋଇପଡ଼ନ୍ତି ଯେ ନାଇଁ, ଆମର ହାର୍ଟରେ ଅସୁବିଧା ଅଛି, ଆମ ଜୀବନ ପ୍ରତି ବିପଦ ଆସିଗଲା, ଆମେ କ'ଣ କରିବୁ? ବହୁତ ମନ ଭାଙ୍ଗି ପଡ଼ନ୍ତି। କିନ୍ତୁ ମୁଁ କେତେ ଗୁଡ଼ିଏ ମୋ ନିଜ ଅନୁଭୂତିରୁ ବି କହିବାକୁ ଚାହିଁବି, ଯେଉଁମାନେ ଆମେ ଯେତେବେଳେ ରାସ୍ତାରେ ଚାଲିକି ଯାଉଛେ, ସବୁବେଳେ ଆମର ଆକ୍ସିଡେଣ୍ଟର ଭୟ ଅଛି, କିନ୍ତୁ ଆମର ଗନ୍ତବ୍ୟସ୍ଥଳକୁ ଯିବାର ଅଛି, ସେ ଯୋଗୁଁ ଆମେ ଆକ୍ସିଡେଣ୍ଟ ଭୟଟାକୁ ଆକ୍ସେପ୍ଟ କରିକି ଆମେ ଯାଉଛେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛେ। ସେଇଭଳି ସର୍ଜରୀ ହେଉ, ଷ୍ଟେଣ୍ଟ ହେଉ, ଅଳ୍ପ ମାତ୍ରାରେ ତ ଅଛି, କିନ୍ତୁ ତାପରେ ପେସେଣ୍ଟ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ଟା ତା'ର ଇମ୍ପ୍ରୁଭ୍ ହେଉଛି, ଧଇଁସଇଁ ଲାଗୁନି, ଚେଷ୍ଟ ପେନ୍ ହେଉନି। ଆଉ ଏମିତି ବି ପେସେଣ୍ଟ ଅଛନ୍ତି, ମାରାଥନ୍ ଧାଉଁଛନ୍ତି, ପାହାଡ଼ ଚଢ଼ୁଛନ୍ତି, ସବୁ ତା ନିଜର ପୂର୍ବ ଯାହା ସେ କାମ କରିପାରୁଥିଲେ ତାଠୁ ଅଧିକ କାମ ବି କରିପାରୁଛନ୍ତି। ତ ଆପଣ ହାର୍ଟ ଡିଜିଜ୍ ବାହାରିଲା ବୋଲି ଆପଣ ଭାବନ୍ତୁନି ଯେ ଆପଣଙ୍କର ମାନେ ଜୀବନଟା ସେଇଠି ଇଏ ହେଲା। ତା ଆଗକୁ ବହୁତ ଜିନିଷ ବି କରିପାରିବେ ଆଉ ବହୁତ ଜଣ ବି କରୁଛନ୍ତି। ଆପଣ ବି ଦେଖୁଥିବେ, ଶୁଣୁଥିବେ, ବହୁତ ଜଣ ଫିଲ୍ମ ଆର୍ଟିଷ୍ଟ, ବହୁତ ଜଣ ଇଏ ପରେ ନର୍ମାଲ ତାଙ୍କର ସବୁ ଜିନିଷ ଯେମିତି ଆଗରୁ କରୁଥିଲେ, ସେଇଭଳିଆ ସ୍ପୋର୍ଟସ ମ୍ୟାନ୍ ବି ଆଗରୁ ଯେମିତି ସ୍ପୋର୍ଟସ୍ ଖେଳୁଥିଲେ, ସେମିତି ବି ଖେଳିପାରୁଛନ୍ତି। ତ ସେଇ ଯୋଗୁଁ ଏଇଥିପାଇଁ ଭୟଭୀତ ହେବା ନୁହଁ। ତାପରେ ନେକ୍ସଟ ଆମର ଆସିଲା, ତାହେଲେ ଏତେ ସବୁ ତ ଆମେ ଜାଣିଲେ ଏଇ ଯେଉଁ ଜିନିଷ କେମିତି ହେଉଛି, କ'ଣ ହେଉଛି, କିନ୍ତୁ ତାକୁ ଆମେ କେମିତି ତାକୁ ପ୍ରତିରୋଧ କରିବା, ପ୍ରିଭେନ୍ସନ୍ କେମିତି କରିବା? ତ ପ୍ରିଭେନ୍ସନ୍ ଆମେ ସବୁବେଳେ ଜାଣିଛେ, ପ୍ରିଭେନ୍ସନ୍ ବେଟର୍ ଦେନ୍ କ୍ୟୁର୍। ତ କେଉଁ ଜିନିଷ ଆମେ ଯଦି ପ୍ରିଭେଣ୍ଟ କରିପାରୁଛେ, ତାହେଲେ ସେଇ ଜିନିଷଟା ମାନେ ଆମର ଜୀବନ ପ୍ରତି ବିପଦ ଆଉ ଇଏଟାକୁ ବି କମେଇ ଦେଇପାରିବ। ପ୍ରିଭେନ୍ସନ୍ର ମେନ୍ ହେଲା ଖାଦ୍ୟପେୟକୁ ଆମେ ନିୟନ୍ତ୍ରଣ କରିବା। କ'ଣ ଖାଦ୍ୟପେୟ ନିୟନ୍ତ୍ରଣ କରିବା? ଯେ ଆମେ ବାହାରର ତେଲ ମସଲା ଆଉ ଅତ୍ୟଧିକ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ଭାବେ କମ୍ କରିବା, ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରିବା, ଆଉ ଆମର ଦୈନନ୍ଦିନ ଜୀବନରେ ଆଟଲିଷ୍ଟ ଗୋଟେ ହାଫ୍ ଆନ୍ ଆୱାର ଆମର ଏକ୍ସରସାଇଜକୁ ଦେବା, ଯେଉଁଟାକି ଆମର ବଡ଼ି ପାଇଁ ନିହାତି ଦରକାର। ବହୁତ ଜଣ କୁହନ୍ତି, ମୋର ସମୟ ନାହିଁ ଇଏ କରିବା ପାଇଁ। ନା, ଆମର ସବୁ ଜିନିଷ ପାଇଁ ସମୟ ଅଛି। ଯାହା ପାଇଁ ଆମେ ଯେତେ କଷ୍ଟ କରୁଛେ, ତା ପାଇଁ ଆମେ ଆଟଲିଷ୍ଟ ଅଧଘଣ୍ଟେ ସମୟ ଆମେ ଦେଇପାରିବା। ତାପରେ ନେକ୍ସଟ ଆମର କ'ଣ ହେଲା? ଏକ୍ସରସାଇଜ ଗଲା, ଖାଦ୍ୟପେୟ ଗଲା। ନେକ୍ସଟ ଆମର ପ୍ରିଭେନ୍ସନ୍ ଇଏ କ'ଣ ହେଲା? ଯାହାର ଡାଇବେଟିସ୍, ଯିଏ ଡାଇବେଟିସ୍ କିମ୍ବା ଥାଇରଏଡ଼ ରୋଗୀ, ସେମାନେ ସେମାନଙ୍କର ଡାଇବେଟିସ୍ ଲେଭେଲ୍, ଥାଇରଏଡ଼ ଲେଭେଲ୍ ସେମାନେ କଣ୍ଟ୍ରୋଲରେ ରଖିବା ଦରକାର। ଏକ୍ସେସିଭ୍ ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍, ସିଏ ଗୋଟେ ଷ୍ଟ୍ରୋକ୍ର ମେନ୍ କାରଣ ହୋଇପାରେ। ଆଉ ଆମକୁ ଦୈନନ୍ଦିନ ଜୀବନରେ ଅନ୍ୟମାନଙ୍କୁ ବି ଆମେ ବି ଯଦି କରୁଛେ, ଏକ୍ସରସାଇଜ କରୁଛେ, ଠିକ୍ ଠିକ୍ ଖାଉଛେ, ଅନ୍ୟମାନଙ୍କୁ ଆମେ ବି ପ୍ରେରିତ କରିବା ଯେ ସେମ୍ ଜିନିଷ କରିବା ପାଇଁ, ଯାହାଫଳରେ ଆମେ ଏଇଭଳି ଗୋଟେ ମହାମାରୀ କହିବାକୁ ଗଲେ ମହାମାରୀକୁ ଆମେ ପ୍ରିଭେଣ୍ଟ କରିପାରିବା। ଧନ୍ୟବାଦ।